Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ପୁରା ମସ୍ତରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉଟା ଇଣ୍ଟିଗ୍ରେସନ ଥିଲା, ଏକ୍ସରସାଇଜ ଆମେ କେ କରୁଥିଲୁ। ଏକ୍ସରସାଇଜ କେ ର ମାତ୍ର ଗୋଟେ କ୍ୱେଶ୍ଚନ କରିଥିଲୁ, ଗୋଟେ ପ୍ରପର୍ଟି ୟୁଜ୍ କରିକି ହେଲା। ଆଜି ଆମେ କ'ଣ କରିବା? ସେଇ କ୍ୱେଶ୍ଚନ ର, ମାନେ ସେଇ ଏକ୍ସରସାଇଜ ର କ୍ୱେଶ୍ଚନ ନମ୍ବର 2 କରିବା ହେଲା। କ୍ୱେଶ୍ଚନ ନମ୍ବର 2 ଆଉ 3 କରିବା। ଆଉ ସେଇଟା ପାଇଁ ଦିଟା ପ୍ରପର୍ଟି ଦରକାର। ଗୋଟେ ପ୍ରପର୍ଟି କରିକି ଆମେ 2 ନମ୍ବର କ୍ୱେଶ୍ଚନ କରିବା, ଆଉ ଗୋଟେ ପ୍ରପର୍ଟି କରିକି 3 ନମ୍ବର କ୍ୱେଶ୍ଚନ କରିବା ହେଲା। ତ ଚାଲ, ସେଇ ପ୍ରପର୍ଟି ଫାଷ୍ଟ କ'ଣ କହୁଛି ସେଇଟା ବୁଝିବା, ତାପରେ ଯାଇକି ଆମେ କ୍ୱେଶ୍ଚନ ଯାକ ଟ୍ରାଏ କରିବା। ଓକେ, ତ ଦେଖିବ ତମର ସେ ପ୍ରପର୍ଟି କ'ଣ କହୁଛି। ଆମେ ଗୋଟେ ପ୍ରପର୍ଟି ଶିଖିଥିଲୁ, ଯୋଉଟା ଫାଷ୍ଟ ପ୍ରପର୍ଟି ଥିଲା। ସେଇ ପ୍ରପର୍ଟି ଅନୁସାରେ ଆମେ କ'ଣ କଲୁ? ତମର ଯୋଉ କ୍ୱେଶ୍ଚନ ନମ୍ବର 1 ଅଛି, ସେଇଟା କମ୍ପ୍ଲିଟ କରିଦେଇଛୁ। ଆଶା କରୁଛି ସମସ୍ତେ ଦେଖିଥିବ। ଯଦି ଦେଖିନ, ସେଟା ଦେଖିଯାଅ। ଆଉ ଯଦି କେହି ନୂଆରେ ଆସିଛ, ତାହେଲେ ପ୍ଲିଜ ସବସ୍କ୍ରାଇବ ଟିକେ କରିଦେବ ହେଲା, ମାନେ ବେଶୀ ଖୁସି ଲାଗିବ ଟିକେ। ଦେଖିବ ତମର ଯୋଉ ପ୍ରପର୍ଟି ଅଛି, ପ୍ରପର୍ଟି କ'ଣ କହୁଛି? ପ୍ରପର୍ଟି ମନେ କରି ୟାକୁ ଆମେ 2 ଦେଇଦେବା, ପ୍ରିଭିୟସ୍ ବାଲା 1 ଦେଇଦେବା ହେଲା। ମାନେ ମେନ୍ ପ୍ରପର୍ଟି ଯାକ ଏଇଟା ଆମର। ଏଇ ପ୍ରପର୍ଟି କ'ଣ କହୁଛି? ଯଦି ମାଇନସ୍ ଏ ଟୁ ଏ ଥିବ ଗୋଟେ ଫଙ୍କସନର ଲିମିଟଟା, ଆଉ ୟାର କ'ଣ ହବ? ୟାର ଦିଟା କଣ୍ଡିସନ ଆସିବ। କ'ଣ କ'ଣ ହବ ଦେଖିଦିଅ। 2 into 0 to a ହବ, f of x ହବ dx। କେତେବେଳେ ହବ ସାର୍? ଯେତେବେଳେ f of minus x is equal to f of x ଆସିବ, ଅର୍ଥାତ୍ ଯୋଉଟାକୁ ଆମେ ଇଭେନ୍ ବୋଲି ବି କହିବା, ଇଭେନ୍ ଫଙ୍କସନ ଯୋଉଟା କହୁଛୁ, ଇଭେନ୍ ଫଙ୍କସନ। ମୁଁ କହିଦେବି ଇଭେନ୍ ଫଙ୍କସନ କ'ଣ। ଠିକ ସେମିତି ଏଇ ଜିନିଷଟା ଜିରୋ ହବ କେତେବେଳେ? ଯେତେବେଳେ f of minus x is equal to minus of f of x ଆସିବ, ଅର୍ଥାତ୍ ଯୋଉଟା ଆମେ କ'ଣ କହିବା? ଅଡ୍ ଫଙ୍କସନ ବୋଲି କହିବା ହେଲା। ଇଭେନ୍ ଫଙ୍କସନ, ଅଡ୍ ଫଙ୍କସନ କ'ଣ ସାର୍? ମନେ ଅଛି ତମମାନଙ୍କର? ଇଭେନ୍ କହିଲେ କ'ଣ ଦେଖିଦିଅ। ସପୋଜ ମନେକର ଏମିତି କହିପାରିବା, ଇଭେନ୍ କେତେବେଳେ କହିବା? ଯେତେବେଳେ ଆମେ ସମସ୍ତେ ଜାଣିଛୁ ଇଭେନ୍ ନମ୍ବର କ'ଣ। ଇଭେନ୍ ନମ୍ବର ବୋଲେ କ'ଣ ରେ? ଯାହାର ମାନେ ଯେଉଁ ସଂଖ୍ୟାଟି 2 ଦ୍ୱାରା ଡିଭାଇଡ ହେବ, ତାକୁ ଆମେ ଇଭେନ୍ କହିବା। କିନ୍ତୁ ଇଭେନ୍ ଫଙ୍କସନ ଅଲଗା, ଇଭେନ୍ ନମ୍ବର ଅଲଗା। ତ ଇଭେନ୍ ଫଙ୍କସନ କ'ଣ? ଇଭେନ୍ ଫଙ୍କସନ କ'ଣ ସାର୍? ଇଭେନ୍ ଫଙ୍କସନ କହିଲେ ଯଦି ଆମେ f of x ବଦଳରେ ଯଦି ମାଇନସ୍ x ପକେଇବା, ଯଦି ସେଇ f of x ଏକା ଆସିବ, ତାହେଲେ ତାକୁ ଆମେ ଇଭେନ୍ ବୋଲି କହିବା। ଫର ଏକ୍ଜାମ୍ପଲ, ସପୋଜ ମନେକର ମୁଁ ଫଙ୍କସନ ଗୋଟେ ଦେଲି, ମନେକର x ର ପାୱାର 4 ଏକ୍ଜାମ୍ପଲ ହେଲା, ବୁଝ। ଆମେ କ'ଣ କରିବା? ଟ୍ରାଏ କରିବା ଇଏ ଇଭେନ୍ ନା ଅଡ୍ ଚେକ୍ କରିବା। କାହାକୁ? X ର ପାୱାର 4 କୁ। ଇଏ ହେଲା ଆମର ଫଙ୍କସନଟା। ଆମେ କ'ଣ କରିବା? F of x place ରେ ମାଇନସ୍ x ପକେଇବା। ତ ଏ କାନି ବି ମାଇନସ୍ x ପକେଇବା ନା, ମାଇନସ୍ x ର ପାୱାର କେତେ ହେଇଯିବ? 4 ହେଇଯିବ। ଯେହେତୁ ଇଭେନ୍ ପାୱାର ଅଛି, ମାଇନସ୍ ଥିଲେ ବି ସେ ଉଡ଼ିଯିବ। କ'ଣ ହେଇଯିବ? ଓନ୍ଲି x ର ପାୱାର 4 ହିଁ ରହିବ। ଦେଖ, ଆମେ f of x ଜାଗାରେ ଯାହା ଥିଲା, କେତେ ଥିଲା? X ର ପାୱାର 4 ଥିଲା। ମାଇନସ୍ x ପକେଇବାରୁ କିଛି ଫରକ ପଡ଼ିଲା ନାହିଁ, ସେ ନିଜେ ହିଁ ଆସିଲା। ଇଏ ନିଜେ ମାନେ କ'ଣ ରେ? ସେ f of x ଆକା ଆସିଲା କି ନାହିଁ? ଯେହେତୁ ଆସିଲା, ତାହେଲେ ଆମେ ୟାକୁ କ'ଣ ବୋଲି କହିବା? ଇଭେନ୍ ବୋଲି କହିବା। ସର୍ଟରେ ତମେ ଏଇଟା ବି କହିପାରିବ, ଯଦି ପାୱାରଟା ଯଦି ଇଭେନ୍ ଅଛି, ତାହେଲେ ଇଭେନ୍ ଫଙ୍କସନ ହବ। କିନ୍ତୁ ସବୁବେଳେ ତ ସେମିତି ନାହିଁ। ଯଦି ମୁଁ ମନେକର କହିଲି କ'ଣ, f of x is equal to ମନେକର ମୁଁ sin x କହିଲି, ତମେ କ'ଣ କହିପାରିବ କି ୟା ତ ପାୱାର କିଛି ଏକା ନାହିଁ? ମାନେ ପାୱାର ଅଛି, ଭାବିନିଅ 1 ଅଛି, ଫିର ବି ଆମେ ଏଟାକୁ ଦେଇକି ତ ଆମେ ଏଟା ଇଭେନ୍ ଅଡ୍ କହିପାରିବା ନାହିଁ। ତ ୟାକୁ ଆମେ ଚେକ୍ କରିବାକୁ ପଡିବ। ଆମେ କ'ଣ କରିବା? F of minus x ପକେଇକି ଚେକ୍ କରିବା। ଏ କାନି ବି ମାଇନସ୍ x ପକେଇବା, sin କେତେ ହବ? Minus x। କିନ୍ତୁ ଆମେ ଜାଣିଛୁ, ଯଦି ମାଇନସ୍ x ଆସିଲା, ସାଇନ୍ଟା କେବେ ମାଇନସକୁ ହଜମ କରିପାରିବ ନାହିଁ। ତେଣୁକରି ଏ କ'ଣ କରିବ? ମାଇନସକୁ ସାଇଡରେ ଦେଇଦେବ। ତ ମାଇନସ୍ କେତେ ଆସିବ? ସାଇନ୍ x ଆସିଯିବ। ଏକ୍ସଟା ଗୋଟେ ମାଇନସ୍ x ଆସିଲା କି ନାହିଁ ରେ? ଆମର ଆକ୍ଚୁଆଲି ଫଙ୍କସନଟା କ'ଣ ଥିଲା? ସାଇନ୍ x ଥିଲା, ବଟ୍ ଆସିଲା ମାଇନସ୍ ସାଇନ୍ x। ଏକ୍ସଟା ଗୋଟେ ମାଇନସ୍ ଆସିଲା। ଯଦି ଏକ୍ସଟା ଗୋଟେ ମାଇନସ୍ ଆସିବ, ତାକୁ ଆମେ କ'ଣ କହିବା? ଅଡ୍ ବୋଲି କହିବା। କି ଫଙ୍କସନ ବୋଲି କହିବା?
ଅଡ୍ ଫଙ୍କସନ ବୋଲି କହିବା। ବୁଝିଲା ତ? ତମର ଟ୍ରିଗ୍ନୋମେଟ୍ରିରେ ଜଣେ ଅଛି sec x, ଆଉ ଜଣେ ଅଛି cos x। ଏ ଦି ଜଣ ହିଁ ଆମର କି ଫଙ୍କସନ ରେ? ଇଭେନ୍ ଫଙ୍କସନ। ବାକି ଯାକ ସବୁ କଣ? ବାକି ଯାକ ସବୁ ଅଡ୍ ଫଙ୍କସନ। କହିବାକୁ ଗଲେ sec x ଆଉ cos x ହିଁ ମାଇନସ କୁ ହଜମ କରିବେ, ବାକି ଯାକ ନାହିଁ। ବୁଝିଲା? ଇଭେନ୍ କଣ, ଅଡ୍ କଣ, ପ୍ରପର୍ଟି କଣ କହୁଛି ଦେଖିଦିଅ। ଯଦି ମାଇନସ a to a ଅଛି f of x, ତାହେଲେ 2 into 0 to a, ବୁଝିଲା? 2 ଇଣ୍ଟୁ କଣ? 0 to a f of x ହବ। ଆମେ ଆଉ ମାଇନସ a to 0 ଯିବାନି, ଆମେ 0 to a ଯିବା। କେତେବେଳେ ଯିବା? ଯେତେବେଳେ f of x ଟା କଣ ହଉଥିବ? ଇଭେନ୍ ଫଙ୍କସନ ହଉଥିବ। 0 ହବ କେତେବେଳେ? ଇଏ ଯଦି ଅଡ୍ ହେଇଗଲା। ବୁଝିଲା? ଦେଖ, ଏଇଟା ଆମକୁ କଣ ପାଇଁ ବେଶୀ ହେଲ୍ପ କରିବ? କାଳେ ମାଳେ ଆମେ କରୁ କରୁ ଯଦି ସେ ଅଡ୍ ଆସିଗଲା, ତ ଆମେ ସଲ୍ଭ କରିବା ନାହିଁ, ସିଧା ଜିରୋ ପକେଇଦେବା। କାହିଁକି ଜିରୋ ପକେଇବା? କାରଣ ଇଏ ହେଲା ଆମର କଣ? ଅଡ୍ ଫଙ୍କସନ। ଆଉ ଅଡ୍ ଫଙ୍କସନ ମାନଙ୍କର ଇଣ୍ଟିଗ୍ରେସନ କେତେ ଆସେ? ଡେଫିନାଇଟ ଇଣ୍ଟିଗ୍ରେସନ ଜିରୋ ଆସେ। ଏମିତି ବୋଲି ଲେଖିଦେବା। ଓକେ, ତ ଚାଲ ଏବେ ଆମେ କ୍ୱେଶ୍ଚିନ୍ ନମ୍ବର କେତେ କରିବାରେ? ତମର 2 କରିବା। ହେଲା, ହେଇଯିବ, ଆରାମସେ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। ଦେଖିଦିଅ, କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ କହିଲା। ବେଶୀ ହାର୍ଡ ନାହିଁ, ହେଲା, ଭୟ କର ନାହିଁ। 2 ନମ୍ବର ଦେଖିଦିଅ, bit 1, integration of minus a to a ଦେଲା, x ର ପାୱାର 4 dx ଦେଲା। ଆମେ ଜାଣୁଛୁ, ଇଏ ତ ଏବେ ହିଁ ଚେକ୍ କରିଥିଲେ ଇଭେନ୍ ଫଙ୍କସନ କି ନାହିଁ। ଯଦି ଜାଣିନ କ'ଣ କରିବ? F of x ନେଇଯିବ କେତେରେ? X ର ପାୱାର 4 କି ନାହିଁ? ଇଏ ତମେ f of minus x ପକାଅ। ମାଇନସ୍ x ପକେଇଲେ ମାଇନସ୍ x ର ପାୱାର କେତେ ହେଇଯିବ? 4 ହେଇଯିବ, ଯୋଉଟା କି x ର ପାୱାର 4 ହିଁ ଆସିଯିବ। ଯଦି ଯୁଗ୍ମ ପାୱାର ରହିଲେ ମାଇନସ୍ ଥିଲେ ବି ପ୍ଲସ୍ ହିଁ ରହିବ। ଇଏ କ'ଣ ଆସିଲା? ସେଇ f of x ଆକା ଆସିଲା କି ନାହିଁ? ତା ମାନେ f of x is କ'ଣ? F of x is even function. କି ଫଙ୍କସନ? ଇଭେନ୍ ଫଙ୍କସନ। ଯଦି ଇଭେନ୍ ଫଙ୍କସନ ହବ, ପ୍ରପର୍ଟି ମୁଁ କ'ଣ କହିଥିଲି? କ'ଣ କହିଥିଲି? ମୁଁ କହିଥିଲି 2 into 0 to a କରିବା। ଆଉ ଏବେ ଆମେ ମାଇନସ୍ ଏ ତଳେ କରିବା ନାହିଁ। ଏବେ ଏଠି ଲେଖିଦେଇଥିଲି ରେ, ମନେ ପକାଅ। ହେଲା, ଏବେ ଆମେ 0 ଟୁ ଏ କରିବା। ଆଉ ଦେଖିଦିଅ, f of x, f of x ମାନେ ଏଇଟା କହିଥିଲି, f of x dx କହିଥିଲି, ହେଲା। କିନ୍ତୁ 2 into 0 to a ତ ରହିବ। F of x ବୋଲେ ଆମର କ'ଣ ଅଛି? X ର ପାୱାର 4 ଅଛି, ତାପରେ dx। ଆଉ ଏବେ 2 ଇଣ୍ଟୁ x ର ପାୱାର କେତେ ହେଇଯିବ? 5 ହେଇଯିବ। ତଳେ କେତେ ଆସିବ? 5। ୟାର ଲିମିଟ ପଡ଼ିବ କେତେ? 0 ଟୁ a। 5 ବାହାର କଲେ 2 ବାଇ 5 ହେଇଯିବ। Limit x power 5 0 to କେତେ? A। ଏବେ 2 ବାଇ 5 ରହିଲା। ଏବେ x ଜାଗାରେ କାହାକୁ ପକେଇବ? A। ତ a ର ପାୱାର କେତେ ହେବ? 5। ତାପରେ ମାଇନସ୍ 0। ତ ସେ ସେମ୍ ହିଁ ଆନ୍ସରଟା କେତେ ଆସିଲା? 2a 5, ମାନେ ପାୱାର 5, ତା ତଳେ କେତେ ଆସିବ? 5। ଓକେ, ଇଏ ହେଲା ତମର କ'ଣ ଆନ୍ସରଟା। ନୋଟ୍ କରିଦେବ, ଏତେ କିଛି ହାର୍ଡ କିଛି ନାହିଁ, ବହୁତ ଇଜିର। କିନ୍ତୁ ପ୍ରପର୍ଟି ଟିକେ ମନେ ରଖ। ଯଦି ତମେ ଚାହିଁଲେ ମାନେ ପ୍ରପର୍ଟି ଏଇଟା ନ ଇଭେନ୍ ଅଡ୍ ଚେକ୍ ନ କରିକି କଲେ ବି ହବ, ହେଲା। କିନ୍ତୁ ଟିକେ ଲମ୍ବିବ, ଏଇଟା ଟିକେ ଲମ୍ବିବ, ମାନେ ଏଇଟା ମାଇନସ୍ ବାଲା ଆଉ ଟିକେ ପକେଇବାକୁ ପଡ଼ିବ, କିନ୍ତୁ ଆନ୍ସରଟା ଭୁଲ ଆସିବ ନାହିଁ, ହେଲା। କିନ୍ତୁ ଯଦି ଅଡ୍ ଆସିଥାନ୍ତା, ମୁଁ ଏତେ କରିନଥାନ୍ତି, ସିଧା ଜିରୋ ପକେଇଥାନ୍ତି। ତେଣୁକରି ଏଇଟା ଗୋଟେ ସୁବିଧା, ବୁଝିଲ? ବହୁତ ସୁବିଧା, ତମକୁ ହେଲ୍ପ କରିବ, ହେଲା। ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ନମ୍ବର ବି 2 ହେଲା। ସେ କ'ଣ କହିଲା ଦେଖିଦିଅ। ମାଇନସ୍ ଏ ଟୁ ଏ ଅଛି, x ର power 5 plus 2x square plus x dx। Okay, ଇଏ ବି ଇଜି ୱାନ୍ଟା। ଦେଖିଦିଅ, ଏଇଟା ଆମେ କେମିତି କରିବା। ମୁଁ କହୁଛି ଦେଖ, ୟାକୁ ସେପାରେଟ୍ କରିବା। Minus a to a x ର ପାୱାର 5 dx ହେଇଯିବ, plus 0 minus a to a ହେଲା, 0 ନାହିଁ, 2x square plus ଇଏ ହେବ ମାଇନସ୍ a to a, ଇଏ ହେଇଯିବ x dx ହେଲା। ଏବେ ରିସେଣ୍ଟଲି ମୁଁ ତମକୁ କ'ଣ କହିଲି ରେ? ତମେ ଯଦି ଗୋଟେ ଆଲଜେବ୍ରିକ ଫଙ୍କସନ ଆସିଲା, ତମେ ପାୱାର ଦେଖିକି କହିପାରିବ। ଯଦି ଅଯୁଗ୍ମ ପାୱାର ରହିଲା, ଅଡ୍ ପାୱାର ରହିଲା, ତାହେଲେ ଅଡ୍ ଫଙ୍କସନ। ଯଦି ଇଭେନ୍ ପାୱାର ରହିଲା, ତାହେଲେ ଇଭେନ୍ ଫଙ୍କସନ। କେତେବେଳେ? ଯେତେବେଳେ ଆଲଜେବ୍ରିକ ଫଙ୍କସନ। ଆଲଜେବ୍ରିକ ମାନେ x square, x cube, x ଯାହା ବି। ତ ଏଇଠି ତମେ ନିଜେ ଦେଖ କିଏ କିଏ ଅଡ୍।
ୟାର ପାୱାର କିଛି ନାହିଁ ମାନେ କ'ଣ? 1। ତା ମାନେ ଇଏ ହେଲା କ'ଣ? ଅଡ୍ ଫଙ୍କସନ୍। ଆଉ ଇଏ ବି କ'ଣ? Odd function. ଯଦି ଅଡ୍ ହେଲା, ୟାର ଇଣ୍ଟିଗ୍ରେସନ କ'ଣ ହବ? 0 ହବ ପ୍ରପର୍ଟି ଅନୁସାରେ। ପ୍ଲସ୍ ଇଏ ଅଡ୍ ନା ଇଭେନ୍? ଇଭେନ୍, ତ 2 ବାହାରକୁ ରହିଲା। ଇଣ୍ଟିଗ୍ରେସନ କେତେ ଅଛି? ମାଇନସ୍ ଏ ଟୁ ଏ। ଆଉ ଏଠି କେତେ ଅଛି? X square dx। ପୁଣି ୟାର ଭ୍ୟାଲୁ କେତେ ହବ? 0, କାରଣ ଏଇ ଦିଟା କ'ଣ ହେବେ ରେ? ଅଡ୍ ହେବେ। ତମେ ଏଠି ଏମିତି ଅତଏବ ଚିହ୍ନ ଦେଇକି ଆଙ୍କକୁ ଲେଖିପାରିବେ, ଏମାନେ ଅଡ୍, ଏମାନେ ଅଡ୍, ତେଣୁକରି ତାଙ୍କର ଇଣ୍ଟିଗ୍ରେସନ 0। ଏବେ ଆମେ ଏଇ ଜିନିଷକୁ ପ୍ରପର୍ଟି ପକେଇକି କରିବା, ଯୋଉ ପ୍ରପର୍ଟି ଆମେ ଶିଖିଲୁ। କି ପ୍ରପର୍ଟି ଶିଖିଲୁ ଆମେ? ଯଦି ମାଇନସ୍ ଏ ଟୁ ଏ ଥିବ ଏଫ୍ ଅଫ୍ ଏକ୍ସ ର, ଆମେ କ'ଣ କରିବା? 2 into 0 to a କରିବା। କେତେବେଳେ କରିବା ଏଟା? ଯେତେବେଳେ if f of x is even। Even ବୋଲେ ମୁଁ ଯୋଉଟା f of minus x ପକେଇବ, x ଆକା ଆସିବ, f of x ଆକା ଏ। ଆଉ ଇଏ 0 ହବ କେତେବେଳେ? If f of x is କ'ଣ? ଅଡ୍। ଯଦି ଅଡ୍ ହେଲା, ଆମେ ଏଇଟା ପକେଇବା। ତେଣୁକରି ଏଇଟା ମୁଁ ଏତେ ଡିଟେଲିଂ କରିବିନି, ଯେହେତୁ ଯୋଉଟା ଇଭେନରେ ଆମେ ଏଇଟା ପକେଇଦେବା। ହେଲା, ଏଇ ଜିନିଷଟା ପକେଇବା। ଦେଖ, ଏବେ ଦେଖିଦିଅ ଇଏ ଇଭେନ୍ କି ନାହିଁ। ଇଭେନ୍ ହେଲେ ଆମେ ଏଇ କଣ୍ଡିସନ ପକେଇବା। 2 ତ ଆଗରୁ ଥିଲା, ଆଉ ଗୋଟେ 2 ଆସିବ, ପୁଣି 0 ଟୁ ଏ, ଆଉ ମାଇନସ୍ ରହିବ ନାହିଁ, ମାଇନସ୍ ବାଲା କାଟିଯିବ। 0 to a x square dx। 2 2 ଯା କେତେ? 4 କି ନାହିଁ? ତାପରେ ଇଏ ହେଇଯିବ ଏକ୍ସ କ୍ୟୁବ୍ ବାଇ କେତେ? 3। ଏଇଟା ତମେ କରିବ କହିଲେ ୟାର ଲିମିଟ ପଡ଼ିବ କେତେରେ? 0 ଟୁ ଏ। ଇଏ ହେଇଗଲା 4 ବାଇ 3 ଏକ୍ସ କ୍ୟୁବ୍ ର ଲିମିଟ ପୁଣି 0 ଟୁ କ'ଣ? ଏ। ୟାକୁ କରିବ କହିଲେ 4 ବାଇ 3 ଇଏ ଏ, ଏଠି ଏ ପକେଇବ, ହେଲା ଏ କ୍ୟୁବ୍ ହେଲା, 4 by 3 a cube। Okay, ତ ଆନ୍ସର ଟିକେ ମ୍ୟାଚ୍ କରିଦେବା, ଟେନସନ୍ ହୁଅନି, ଆରାମସେ କରିଦେବ। ହଁ, ଠିକ ଅଛି, ହେଲା। ଏବେ ଆମେ କ'ଣ କରିବା? 3 ନମ୍ବର ବିଟ୍ କରିବା। ଏଟା ଲିଭଉଛି, ବେଶୀ ହାର୍ଡ ନାହିଁ କହୁଛି, ଧୀରେ କର, ଧୀରେ ଧୀରେ ଧୀରେ। ଧୀର ପାଣି ପଥର ପଥର କାଟେ। ତେରେ ନାମ ସେ। ଦେଖିଦିଅ, କ୍ୱେଶ୍ଚିନ୍ ନମ୍ବର 2 ର ବିଟ୍ ନମ୍ବର 3 ହେଲା। ଇଏ ବି ଇଜି ୱାନ୍ଟା ହିଁ। ସେ କ'ଣ କହିଛି? ମାଇନସ୍ ପାଇ ବାଇ 4 ରୁ ପାଇ ବାଇ 4। ଆଉ ଏଠି କେତେ ଦେଇଛି? Cos square x dx ଦେଇଛି। ଓକେ, ତ ଏଇଟା ଚାଲ, ଏଇଟା ଆମେ କରିବା, କେତେ ସୁନ୍ଦର କରିବା ଦେଖ। ଫାଷ୍ଟ ଆମେ ଇଭେନ୍ ନା ଅଡ୍ ଚେକ୍ କରିବା, ନ ଦେଖି କହିପାରିବା ନାହିଁ। ହେଲା, ଏଠି କହିବ f of x equal କେତେ ଦେଇଛି ରେ? Cos square x ଦେଇଛି କି ନାହିଁ? ଆରାମସେ ତମେ f of minus x ପକେଇକି ଟ୍ରାଏ କର। Cos x place ରେ କାହାକୁ ପକେଇବ? ମାଇନସ୍ x ପକାଅ। ୟାର ପାୱାର କେତେ ରେ? 2। ତମେ କୁହ, cos ଟା ମାଇନସ୍ କୁ ହଜମ କରିବ କି ନାହିଁ? ମୁଁ ଏବେ ରିସେଣ୍ଟଲି କହିଛି, କ'ଣ କହିଛି ଯେ ଇଏ ମାଇନସ୍ କୁ ହଜମ କରିବ। ଯଦି ମାଇନସ୍ କୁ ହଜମ କଲା, ତାହେଲେ ୟାର ଭ୍ୟାଲୁ କେତେ ଆସିବ? ତମେ କହିବ ନାଇଁ ସାର୍, ଇଏ ଓନ୍ଲି cos ଆସିବ, ଆଉ ସ୍କୋୟାର କୁ ସ୍କୋୟାର ରହିବ। ହେଲା, ତ ସେଇ f of x ଆସିଲା କି ନାହିଁ? ତା ମାନେ କ'ଣ କହିଲା? F of x is even। Even କି ନାହିଁ? ଇଭେନ୍ ହେଲେ ଆମେ କ'ଣ ପ୍ରପର୍ଟି ପକେଇବା କୁହ? 2 into 0 to a, a ବୋଲେ କିଏ? ପାଇ ବାଇ 4, ତାପରେ function cos square x dx ହେଲା। ଏବେ ଆମେ ୟାକୁ ଗୋଟେ ଭାଙ୍ଗିବା। କେମିତି ଭାଙ୍ଗିବା? ଆମେ ଇନଡେଫିନାଇଟ୍ ଇଣ୍ଟିଗ୍ରେସନରେ କରିକି ଆସିଲୁ, ସେମିତି ହିଁ ଭାଙ୍ଗିବା। ପାଇ ବାଇ 4 ତ ହଉ, ଚାଲ। ଏବେ ଦେଖିଦିଅ, ଏଟାକୁ 1 ପ୍ଲସ୍ କେତେ? Cos 2x କରିବା, ବାଇ କେତେ କରିବା? 2, ତାପରେ dx। ବୁଝିହେଲା? କାରଣ ମୁଁ ତମକୁ କହିଛି, ଅତଏବ କ'ଣ କହିଛି ରେ? Cos square x ର ଭ୍ୟାଲୁ 1 plus cos 2x ହେଇଯିବ। ସବୁବେଳେ ଏମିତି ଭାଙ୍ଗିବ, ଯୋଉଟା ଏକ୍ସରସାଇଜ ଆମେ 2 ରେ କରିଥିଲୁ, ହେଲା, ମାନେ ବି ରେ। ଇଏ ହେଲା sin square x ମନେକର ଆସିଲା, ତା ଜାଗା ବି ତମେ କରିପାରିବ 1 ମାଇନସ୍ କେତେ? Cos 2x Bai କେତେ? 2। ଯିଏ ଯଦି ମୋର ଭିଡ଼ିଓ ଦେଖୁଛ ତ ଆରାମସେ ଲେଖିପାରିବ, କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖିଦିଅ, 1 ବାଇ 2 କନଷ୍ଟାଣ୍ଟ ବାହାରକୁ ଆସିଲା, ତ 2 ବାଇ 2 ଇଏ କ୍ୟାନସେଲ ହେଇଯିବ। 0 ଟୁ କେତେ ରେ? Pi by 4। Then 1 dx ହବ, ପ୍ଲସ୍ ସେପାରେଟ୍ କରିଲି, ହେଲା, integration 0 to pi by 4 କ'ଣ ହେଇଯିବ? Cos 2x dx। ଦେନ୍ ମୁଁ କହିପାରିବି 2 2 କ୍ୟାନସଲ, କ୍ୟାନସଲ ହେଇକିରି କେତେ ହବ? 1 dx ର ଖାଲି ଓନ୍ଲି x ହବ। ଲିମିଟ ପଡ଼ିବ କେତେ? 0 to pi by 4। Plus ୟାର ଇଣ୍ଟିଗ୍ରେସନ 2 କନଷ୍ଟାଣ୍ଟ କି ମାନେ କୋଫିସିଏଣ୍ଟ ବାହାରକୁ ଆସିବ, ମାନେ 1 ବାଇ 2 ହେଇଯିବ। ତାପରେ cos integration ଆମେ ଜାଣିଛୁ sin 2x, ୟାର ଲିମିଟ ପଡ଼ିବ କେତେ? 0 to pi by 4। Good. ଏବେ ଏଠି ପକାଅ ତ ଇଏ ଓନ୍ଲି ପାଇ ବାଇ 4 ଆସିବ, ମାଇନସ୍ ନା ପ୍ଲସ୍ ରେ? ପ୍ଲସ୍। ହଁ, ତାପରେ 1 ବାଇ 2 ଅଛି ଆଗ 2। ଏବେ ତମେ କ'ଣ କରିବ? ଏଠି ପକାଅ sin x place ରେ ପାଇ ବାଇ 4 ପକାଅ, ହେଲା। 2 ଇଣ୍ଟୁ କେତେ ଆସିବ? ପାଇ ବାଇ 4। ତାପରେ ମାଇନସ୍, ମାଇନସ୍ କେତେରେ? ଏଇଠି 0 ପକେଇବ ତ sin 0 ହିଁ ହବ। ଆଉ ତମେ କୁହ, ଇଏ କାଟିଲା ପରେ ପାଇ ବାଇ 2 ହବ, ହେଲା। Pi by 4 plus 1 by 2। ଆଉ ତମେ କୁହ, ପାଇ ବାଇ 2 ର ଭ୍ୟାଲୁ କେତେ? Sin pi by 2, sin 90 degree ର ଭ୍ୟାଲୁ କେତେ? 1। ତ 1 ମାଇନସ୍ 0 ତା ମାନେ 1। ତା ମାନେ ଆନ୍ସରଟା କେତେ ଆସିବ? Pi by 4 plus 1 by 2। Okay, ଇଏ ହେଲା ତମର କ'ଣ ଆନ୍ସର। ଟିକେ ମ୍ୟାଚ୍ କରିଦେବା, ଟିକେ ରୁହ, ଜଷ୍ଟ ୱେଟ୍। ହଁ, ଠିକ ଅଛି, ହେଲା। ଇଏ କ'ଣ କରିଛି ଦେଖିବ, ଏଟା ମାନେ ଏଲସିଏମ୍ ନେଇକି ସଲ୍ଭ କରିଛି, କିନ୍ତୁ ଆମର ଆନ୍ସରଟା ଠିକ ଅଛି ରେ, ହେଲା। ନୋଟ୍ କରିଦେଟା ଦେଖିଦିଅ। ୟାର ଆଉ ଗୋଟେ ବିଟ୍ ଅଛି, ବିଟ୍ ନମ୍ବର 4, ହେଲା। Integration 0 to, sorry, pi by 6 minus pi by 6 ରୁ ପାଇ ବାଇ 6 କରୁଛି। ଆଉ ସାଇନ୍ କେତେ ଆସିଲା? 5x dx। Okay, ଆମର ଫାଷ୍ଟ କାମ କ'ଣ? ଇଭେନ୍ ଆଉ ଅଡ୍ ଚେକ୍ କରିବା, ହେଲା। ତ ଚାଲ ଚେକ୍ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ଲେଖିଦେବ f of x is equal to sin power କେତେ? 5x, ହେଲା। ତମେ f of x place ରେ କାହାକୁ ପକେଇବ? ମାଇନସ୍ x ପକେଇବ କି ନାହିଁ? ତ sin x place ରେ ମାଇନସ୍ x ପକାଅ, ପାୱାର କେତେ କରିବ ରେ? 5 କରିବ। ତମେ ଜାଣିଛ sin ଟା ହଜମ କରିବ ନାହିଁ, ସୋ ସେ କ'ଣ ସାଇଡ୍ କୁ ମାଇନସ୍ ଦେବ କି ନାହିଁ? sin କେତେ? X ହେଇଯିବ। ୟାର ଟୋଟାଲ ପାୱାର କେତେ ଅଛି? 5। ଆଉ ଆମେ ଜାଣିଛୁ ଯଦି ଅଡ୍ ପାୱାର ରହିଲା, ମାଇନସ୍ ଯଦି ଅଛି, ସେ ସବୁବେଳେ ମାଇନସ୍ ରହିବ। ତା ମାନେ ଫଙ୍କସନଟା କ'ଣ ଥିଲା? sin 5x ଥିଲା, ମାନେ ଉପରେ 5 ଥିଲା, ଏବେ ମାଇନସ୍ ଗୋଟେ ଏକ୍ସଟ୍ରା ଆସିଲା। ଯଦି ଆସିଲା ତ ଆମେ କହିପାରିବା f of x is an odd function। ଯଦି odd function ହେଲା ତ ତାର ଆନ୍ସରଟା କ'ଣ ହବ? Answer is 0। ବୁଝିଲା? ଆନ୍ସର କେତେ ହବ? 0 ହବ। ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 2 ର କମ୍ପ୍ଲିଟ ସଲ୍ୟୁସନ, ହେଲା। ଚାଲ ଟିକେ ଆନ୍ସର ଟିକେ ମ୍ୟାଚ୍। ଠିକ ଅଛି। ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର ଆମେ 3 କରିବା। ହେଲେ 3 ପାଇଁ ଆଉ ଗୋଟେ ଛୋଟିଆ ପ୍ରପର୍ଟି ଦରକାର, ହେଲା। ମୁଁ ତମକୁ ଏଇଟା ମେ ବି ବେସିକରେ କହିଥାନ୍ତି, କିନ୍ତୁ ଟିକେ ଲେନ୍ଦି ହଉଛି। ଆଉ ଛୋଟିଆ ଛୋଟିଆ ପ୍ରପର୍ଟି ତମେ ମାନେ ସମସ୍ତେ ମନେ ରଖିପାରିବ, ହେଲା। ସେଟା ମନେ ରଖିକି ସିଧା ସିଧା କରିବା, ହେଲା। ତ ସେଇ ଅନୁସାରେ ମୁଁ ଗୋଟେ ପ୍ରପର୍ଟି ପକେଇକି ଗୋଟେ କ୍ୱେଶ୍ଚିନ୍, ଗୋଟେ ପ୍ରପର୍ଟି ପକେଇକି ଗୋଟେ କ୍ୱେଶ୍ଚିନ୍ କରିଯାଉଛି। ସେଟା ତମେ ମନେ ରଖିବ, ଯେମିତି ଏକ୍ଜାମ୍ପଲ ଟାଇପ୍ ମନେ ରଖିବ, ସେଟା ଆରାମସେ କରିବ। ଦେଖିଦିଅ ପ୍ରପର୍ଟି ଭାବିନିଅ 3। ଏଇ ପ୍ରପର୍ଟି କ'ଣ କହେ? ଯଦି 0 ଟୁ 2a ଥିବ f of x dx, ତାହେଲେ ୟାର ଦିଟା କଣ୍ଡିସନ ଆସିବ। ସେଇଠି ଯେମିତି ହଉଥିଲା ଏଠି ବି ସେମ୍ ଟୁ ସେମ୍, କିନ୍ତୁ ଟିକେ ଅଲଗା। 2 ଇଣ୍ଟୁ 0 ଟୁ a ହବ, କ'ଣ ହବ? F of x dx ହବ। କେତେବେଳେ ରେ? If f of x, f of ଏଠି ସେଇଠି ମାଇନସ୍ x ପକାଉଥିଲ କି ନାହିଁ? ଏ ମାଇନସ୍ x ପକେଇବ ନାହିଁ, 2a minus x ପକେଇବ। ଯଦି ସେ f of x ଆକା ଆସିବ, ତାହେଲେ ଯାଇକିରି ଏଇ କଣ୍ଡିସନଟା ପଡ଼ିବ। ଆଗରେ କ'ଣ ପକାଉଥିଲ? ଏଠି ମାଇନସ୍ x ପକାଉଥିଲ ପ୍ରିଭିୟସ୍ ପ୍ରପର୍ଟି। ଏବେ କ'ଣ କରିବ? 2a minus x ପକେଇବ। ଯଦି ସେଇ ଫଙ୍କସନ ହିଁ ଆସୁଛି, ରିଟର୍ନ ସେ ନିଜେ ମାରୁଛି, ତାହେଲେ ଏଇଟା ପଡ଼ିବ। ଯଦି if f of 2a minus x equal to minus of f of x ଆସିଲା, ତାହେଲେ ତମେ ଆଖି ମୁଜିକି 0 ପକେଇଦେବ, ଖୋଲେଇବ ନାହିଁ, ସିଧା ଆଖି ମୁଜିକି 0 ପକେଇଦେବ, ହେଲା। ତ ଚାଲ ଏଇ ଜିନିଷଟାକୁ ଆମେ କୋଶ୍ଚିନ୍ ମାଧ୍ୟମରେ ବୁଝିବା, ହେଲା। ତ କୋଶ୍ଚିନ୍ ନମ୍ବର କେତେ? 3 ର ବିଟ୍ 1 ଗୋଟେ କରିଦେଉଛି, ଦେଖିଦିଅ। ପ୍ରପର୍ଟି ଅନୁସାରେ କରିଦେବି, ହେଲା, କିଛି ପ୍ରୋବ୍ଲେମ ନାହିଁ, ସେ ସେମ୍ ହିଁ। ବୁଝ କ'ଣ କହୁଛି ସେ।
0 ଟୁ କେତେ ଯାଇଥିବ? ପାଏ ଅଛି। ଆଉ କ'ଣ ଦେଇଛି? Cos cube x ଦେଇଛି। କ'ଣ ଦେଇଛି? Cos cube x ଦେଇଛି। ତ ମତେ ଫାଷ୍ଟ 1 0 ଟୁ 2a କରବାର ଅଛି। ଇଏ ତ ଖାଲି ପାଏ ଅଛି ନା, ୟାକୁ ମତେ 2a କରବାର ଅଛି। କ'ଣ କରବାର ଅଛି? 2a କରବାର ଅଛି। ତ ମୁଁ 2a କେମିତି କରିବି କୁହ? 2a କେମିତି କରିବି? ଯେମିତି ମୁଁ କହିପାରିବି 0 ଟୁ a, a ମାନେ କାହାକୁ ଗୁଣିବା ପାଏ ଆସିବ। ତମେ କହିବ, ସାର୍, ଆମେ ପାଇ ବାଇ 2 ଗୁଣି ଦେବା ସାର୍, କହିଲେ ହବ କି ନାହିଁ? ଆରାମସେ ହେଇପାରିବ। ତାପରେ ଭିତରେ କ'ଣ ଅଛି ତମର? Cos cube x ଅଛି। ଏବେ ମୁଁ ଜାଣିଲି 2a ହେଲା, 2a ହେଲା, 0 ଟୁ 2a ହେଲା। ମୋର କାମ ଏବେ ଏଇଟାକୁ ଚେକ୍ କରିବାଟା। ତମେ ଏଇଟା ଚେକ୍ କରିବ କ'ଣ? F of x is equal to କେତେ ଅଛି? Cos cube x ଅଛି କି ନାହିଁ? ଫଙ୍କସନଟା କ'ଣ ଅଛି ରେ ଭିତରେ? Cos cube। ମତେ କ'ଣ ଚେକ୍ କରବାର ଅଛି? ମତେ f of 2a, 2a, 2a ବୋଲେ ଇଏ କି ନାହିଁ? ଇଏ 2a, 2a ପାଇ, ହଁ, 2 2 କ୍ୟାନସଲ ହେଇ କ'ଣ ହବ? ପାଏ ମାଇନସ୍ x check କରିବା। 2a ବୋଲେ ସେ ନିଜେ କି ନାହିଁ? ଇଏ ୟାକୁ ତ ଆମେ ଏଟା ଲେଖିଛୁ ନା, ତ ଇଏ ହେଲା, ୟାକୁ ମାଇନସ୍ କରିବା x ସହିତ। ଏখানে ବି cos କ'ଣ କରିବା? ପାଏ ମାଇନସ୍ x ପକେଇବା କୋଉଠି? X ପ୍ଲେସରେ। ଆଉ ୟାର ଟୋଟାଲର ପାୱାର କେତେ ଅଛି ରେ? 3 ଅଛି। ମନେ ପକାଅ, କ'ଣ କହିଥିଲି? ଯଦି ପାଏ ଆସିଲା, cos ଟା cos ହିଁ ରହିବ, sin ଟା sin ହିଁ ରହିବ। ମାନେ ମୁଁ କହୁଛି ପାଏ ହଉ, 2 ପାଏ ହଉ, 3 ପାଏ ହଉ, ଏମିତି ଯଦି ଆସିଲା, ତମେ sin କୁ ତମେ sin ହିଁ ଲେଖିବ, sin ହିଁ ଲେଖିବ, ହେଲା। ଆଉ ତମେ cos କୁ cos ହିଁ ଲେଖିବ, ଚେଞ୍ଜ ହବନି। ତ ଏଇ ଅନୁସାରେ ଯେହେତୁ ପାଏ ଅଛି, ଚେଞ୍ଜ ହବ ନାହିଁ, cos ଟା cos ହିଁ ରହିବ, x ଟା x ହିଁ ରହିବ, କିନ୍ତୁ ପଜିଟିଭ ହବ ନା ନେଗେଟିଭ ହବ କାହା ଉପରେ ଡିପେଣ୍ଡ କରିବ? କ୍ୱାଡ୍ରେଣ୍ଟ ଉପରେ ଡିପେଣ୍ଡ କରିବ। କରେକ୍ଟ? କ୍ୱାଡ୍ରେଣ୍ଟ ଉପରେ ଡିପେଣ୍ଡ କରିବ। Pi minus x, pi minus x ବୋଲେ ପାଏରୁ ଟିକେ ବି କମେଇବ, କୋଉଠି ରହିବ? ଏଇ ଜାଗାରେ ରହିବ କି ନାହିଁ? ଆଉ ଏଇ ଜାଗାରେ କିଏ ପଜିଟିଭ ରେ? ସାଇନ୍ ଆଉ କିଏ? କୋସେକ୍ ହିଁ ପଜିଟିଭ। ତା ମାନେ cos positive କି? ନାଇଁ, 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 ଇଏ କ'ଣ? ନେଗେଟିଭ। ତାପରେ ପାୱାର କେତେ ରହିବ? 3। ଆଉ ଦେଖ, ପାୱାର 3 ଅଛି ଯେହେତୁ ଇଏ ମାଇନସ୍ ହିଁ ରହିବ। କ'ଣ ହବ? ମାଇନସ୍ cos cube x, ଯୋଉଟା କି ଆମର ଆସିଲା କ'ଣ? ଏଇ କଣ୍ଡିସନଟା ଆମର ଆକ୍ଚୁଆଲି cos cube x ଥିଲା କି ନାହିଁ? ଆସିଲା ମାଇନସ୍ cos cube x। ତା ମାନେ ୟାର ଆନ୍ସରଟା କେତେ ହେଇଯିବ? ଆନ୍ସର is 0। ଆଖି ମୁଜିକି ଲେଖିଦେବ, କହିଲି ପରା, ଆଖି ମୁଜ, ଧୀରେ ଧୀରେ ମୁଜ, ତାପରେ କହିବ ୟାର ଆନ୍ସର କ'ଣ ହବ? 0 ହବ। ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର କେତେ କରିବା? B2 କରିବା। ଓକେ, ଲିଭୁଛି ଏଟା ମୁଁ, ବହୁତ ଇଜି ଥିଲା, ହେଲା। ଦେଖିଦେବ କ୍ୱେଶ୍ଚିନ୍ ନମ୍ବର 3ର B2 ହେଲା। 0 ଟୁ ସବୁ ଯାକ ପାଇ ଦେଇଥିବ, ହେଲା, ଯେତିକି କ୍ୱେଶ୍ଚିନ୍ ଯାକ ଅଛି। ଏବେ ଦେଇଛି cos square x। ଏବେ ଆମକୁ ହାଲିଆ କରିବ ରେ ବାବା। କେତେ cos square x ଦେଇଛି ଆମେ ଚେକ୍ କରିବା। F of x equal to କେତେ ଦେଇଛି? Cos square x ଦେଇଛି। ଆମେ କ'ଣ କାଢ଼ିବା? F of 2a। ଆକୁ ଫାଷ୍ଟ ଭାଙ୍ଗି ଦିଅ, ହଁ, 2a ରେ ଭାଙ୍ଗି ଦିଅ। ତା ଭାଙ୍ଗିନି ମୁଁ। 0 ଟୁ କେତେ? 2a ବୋଲେ 2 into pi by 2 କରିପାରିବ କି ନାହିଁ? ଆଉ କେତେ? Cos square x dx ହେଲା। ତ 2a ବୋଲେ ଇଏ କି ନାହିଁ? ଆଉ ୟାର ଭ୍ୟାଲୁ ଇଏ କି ନାହିଁ? ତାମାନେ ପାଇ ମାଇନସ୍ କେତେ କରିବ? X। ତମେ ଚାହିଁଲେ ଏଇଟାକୁ ଏଠି ଲେଖିବ, ହେଲା। 2a ମାନେ ଆମେ ଏଇଟା ଚେକ୍ କରିବା ନା, 2a minus x। A ପ୍ଲେସରେ କି ଅଛି ରେ? A ପ୍ଲେସରେ 2a ବୋଲେ ୟା ପ୍ଲେସରେ କି ଅଛି? ଇଏ ଅଛି କି ନାହିଁ? ତ ଇଏ ହିଁ ହବ। ତାରେ minus, sorry, equal cos a କାନି x ଜାଗାରେ କେତେ ପକେଇବ? ପାଇ ମାଇନସ୍ x ହେଲା। ପାଇ ମାଇନସ୍ x, ୟାଙ୍କର ପାୱାର କେତେ ଅଛି? ହୋଲ୍ ପାୱାର 2 ଅଛି। ତମେ କହିବ ଏଠି cos ଟା ନେଗେଟିଭ ଆସିବ। ମୁଁ କହିଲି ଏବେ ରିସେଣ୍ଟଲି ମାଇନସ୍ କେତେ ଆସିବ? Cos x। କ'ଣ ପାଇଁ ଆସୁଛି? କାରଣ ଇଏ ସେକେଣ୍ଡ କ୍ୱାଡ୍ରାଣ୍ଟ, ସେକେଣ୍ଡ କ୍ୱାଡ୍ରାଣ୍ଟ cos ଟା ନେଗେଟିଭ। ୟାର ପାୱାର କେତେ? 3, ସରି, 3 ନାହିଁ, 2, ହଁ, 2। ଯଦି ପାୱାରଟା 2 ଅଛି ତ ଇଏ ପଜିଟିଭ ଆକା ଆସିବ, ତ cos square x ହିଁ ଆସିବ। ତ ଯୋଉଟା ଆସିଥିଲା ସେଟା ହିଁ ଆସିଲା। ଯଦି ସେଇଟା ହିଁ ଆସିବ, ଏଠି ପକେଇଲା ପରେ ସେ ନିଜେ ହିଁ ଆସିବ, ତାହେଲେ ଯାଇକି ଆମେ କ'ଣ କରିପାରିବା? ଆମେ ଏଇ ପ୍ରପର୍ଟି ପକେଇବା। କ'ଣ? ଆମେ 2 ଗୋଟେ ଏକ୍ସଟ୍ରା ଇଣ୍ଟୁ କରିବା। ଆଉ ଏବେ 0 ଟୁ 2a ଥିଲା, ଇଏ କେତେ? ଇଏ 2a, କିନ୍ତୁ ଆମେ 2a କୁ ଯିବା ନାହିଁ, a କୁ ଯିବା। 2a କୁ ଯିବା ନାହିଁ, ଯିବା କୁଆଡ଼େ? A କୁ ଯିବା। A ବୋଲେ କିଏ? A ବୋଲେ କିଏ? ପାଇ ବାଇ 2। ଇଏ ହେଲା 2, ଇଏ ହେଲା a।
ଏ ବୋଲେ କିଏ? ପାଇ ବାଇ 2। ତାର ଏଠି କ'ଣ ଅଛି? Cos square x dx। Okay, ଏବେ ସେମିତି ହିଁ ଭାଙ୍ଗିବା ଯେମିତି ଆମେ ଗଲା ଥର ଭାଙ୍ଗିଥିଲୁ ଗୋଟେ। ତ 2 ଇଣ୍ଟୁ ୟାକୁ 0 to pi by 2 କରିବ, 1 ପ୍ଲସ୍ କେତେ କରିବ? Cos 2x କରିବ, ବାଇ କେତେ? 2 dx। ୟାକୁ ବାହାର କାଢ଼ିଦେବ ନା, 2 2 ସିଧା କ୍ୟାନସଲ୍ କରିଦେଲେ ବି ହେଇଯିବ। ତ ଦେଖିଦିଅ, 0 to pi by 2 1 dx ହେବ plus 0 to pi by 2 ଇଏ ହେଲା cos, ହଁ, cos କେତେ? 2x dx। Okay, ତ ଏଠି ତମେ କହିପାରିବ 1 ମାନେ x ହେବ, ଇଏ 0 ଟୁ କେତେ? ପାଇ ବାଇ 2 ହେବ, ପ୍ଲସ୍ 1 ବାଇ 2 ଏକ୍ସଟା ଆସିବ, 2 କୋଫିସିଏଣ୍ଟ ଅଛି, ଆଉ ସାଇନ୍ cos ଆସିବ ସାଇନ୍ କେତେ? 2x। ୟାର ପଡ଼ିବ କେତେ? 0 ଟୁ ପାଇ ବାଇ 2। ଏବେ ତମେ ଏଠି ପାଇ ବାଇ 2 ପକାଇବ, ପାଇ ବାଇ 2 ମାଇନସ୍ 0 ହେଲା, ମାନେ ପାଇ ବାଇ 2 ପକେଇଲ, ମାଇନସ୍ 0 କରିବ, ସେ ସେମ୍ ହିଁ ରହିବ, ପ୍ଲସ୍ 1 ବାଇ 2 ଅଛି। ତାପରେ ସାଇନ୍ ଏଇଠି 0 ପାଇ ବାଇ 2 ପକାଅ, ସାଇନ୍ 2 ଥିଲା ଇଣ୍ଟୁ ପାଇ ବାଇ 2 କି ନାହିଁ? ତାପରେ ମାଇନସ୍ ସାଇନ୍ ଏଇଠି 0 ପକେଇବ କହିଲେ 0 ହିଁ ହେବ। ଆଉ ଏ 2 2 କ୍ୟାନସଲ୍ ହେବ, ଖାଲି ସାଇନ୍ ପାଇ ରହିବ କି ନାହିଁ? ସାଇନ୍ ପାଇର ଭ୍ୟାଲୁ ବି କେତେ? ସେ 0 ହେବ। ତ ଇଏ 0 ମାଇନସ୍ 0 0 ହେବ, ଆଉ 0 ଇଣ୍ଟୁ ହେଲେ 0 ହେବ। ତ ଆନ୍ସର ଆମର କେତେ ଆସିବ? ଓନ୍ଲି ପାଇ ବାଇ 2 ଆସିବ। ବୁଝିଲା? କାରଣ ସାଇନ୍ ପାଇର ଭ୍ୟାଲୁ ହେଲା 0, ଆଉ ସାଇନ୍ 0ର ଭ୍ୟାଲୁ ବି କେତେ? 0। ତେଣୁକରି ଆମର ଆନ୍ସରଟା କେତେ ଆସିବ? ଓନ୍ଲି ପାଇ ବାଇ 2 ଆସିବ। ଓକେ, ଏଇଟା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 3ର ବିଟ୍ ନମ୍ବର 2 ଆନ୍ସରଟା ନୋଟ୍ କରିଦିଅ। ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି, କରିଦେବା। ହାର୍ଡ ନାହିଁ ହେଲା, ବହୁତ ମଜା ଲାଗିବା କଥା, ଚିନି ଗୁଡ଼ ମିଶେଇକି ଖାଇଲା ପରି ଲାଗିବା କଥା। ତମମାନେ ଅଳସୁଆ ହେଲେ ଟିକେ ପ୍ରୋବ୍ଲେମ୍ ହେବ ସେଟା ହେଲା, ତେଣୁକରି ଅଳସୁଆ ହେବ ନାହିଁ। ଅଳସୁଆ ହେଲେ ଅଳସୁଆ ଆମକୁ ଛିଣ୍ଡେଇ ଛିଣ୍ଡେଇ ଖାଇବ, ତ ଆମେ ଅଳସୁଆକୁ ଛିଣ୍ଡେଇ ଛିଣ୍ଡେଇ ଖାଇବା, ଆମେ କେବେ ନିଜକୁ ଖୁଆଇବାନି, ତାକୁ ଖାଇବା। ଦେଖିଦିଅ, ଇଏ ହେଲା 0 ଟୁ କେତେ ଅଛି ରେ? ପାଏ, 0 ଟୁ ପାଏ ଅଛି। ଦେଖିଦିଅ, ଅଛି sin cube x cos x dx। ଦେଖିଦିଅ, ଏଇ ଜିନିଷଟା ଆମେ ଫାଷ୍ଟ ଇଭେନ୍ ଅଡ୍ ଚେକ୍ କରିବା ହେଲା। ଦେଖିଦିଅ, ମୁଁ ଚେକ୍ କରିଦେଉଛି। F of x is equal କେତେ ଅଛି? Sin cube x ଅଛି ଆଉ cos x ଅଛି। ତ ଆମେ କ'ଣ ଚେକ୍ କରିବା? F of 2a, 2a ବୋଲେ ଇଏ ହେଲା, ୟାକୁ ବି ତମେ ଲେଖିପାରିବ 0 to 2 into a ବୋଲେ କେତେ? ପାଇ ବାଇ 2, ଆଉ sin cube x into କେତେ ଅଛି? Cos x dx କରିପାରିବ। ସେ ସେମ୍ ହିଁ ପାଇ ମାଇନସ୍ x କରିବ, ଏ କାନି ବି sin କେତେ କରିବ? ପାଇ ମାଇନସ୍ x କରିବ। ୟା ଟୋଟାଲର ପାୱାର କେତେ ଅଛି? 3 ଅଛି। ଏଇ ତମେ କହିପାରିବ cos ପାଇ ମାଇନସ୍ x। ବୁଝିଲା ମୁଁ କ'ଣ କଲି? ଖାଲି x ପ୍ଲେସରେ କାହାକୁ ପକେଇଲି? ପାଇ ମାଇନସ୍ x। ଏଠି ବି ପାଇ ମାଇନସ୍ x, power 3 ଅଛି, ତ ମୁଁ ଟୋଟାଲ ପାୱାର 3 ଏଠି 3 ଲେଖିବା, ଯାହା ଟୋଟାଲ ପାୱାର 3 ଲେଖିବା ତାହା ଏଇଟା ମୁଁ ଆଗରୁ କହିକି ଆସୁଛି। ଏଇଟା ତ ପଜିଟିଭ ହବ, କାରଣ ଇଏ ସାଇନ୍ ବାଲା ସାଇନ୍ ହିଁ ରହିବ। ଆଉ ଏଇଟା ଯେହେତୁ ସେକେଣ୍ଡ କ୍ୱାଡ୍ରାଣ୍ଟ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ଟା ପଜିଟିଭ, ତ x ହବ, ଏଠି ମାଇନସ୍ ଲାଗିବ ନାହିଁ, ଆଉ ଇଏ କ୍ୟୁବ୍ ହବ। ତାପରେ ଇଏ ଦେଖ, ଇଏ ଏବେ ହିଁ କରିଥିଲୁ, କେତେ ଆସିବ? ମାଇନସ୍ cos x ଆସିବ। କ'ଣ ପାଇଁ ମାଇନସ୍ ଆସିଲା? କାରଣ ଇଏ ସେକେଣ୍ଡ କ୍ୱାଡ୍ରାଣ୍ଟ ରହୁଛି, ସେକେଣ୍ଡ କ୍ୱାଡ୍ରାଣ୍ଟରେ cosଟା ନେଗେଟିଭ, ଆଉ ପାଏ ଅଛି ଯେହେତୁ ବଦଳିବ ନାହିଁ, cos ବାଲା cos ହିଁ ହେବ। ତ ଇଏ ମାଇନସଟା ବାହାରକୁ ଆସିଲା, ତ ମାଇନସ୍ କେତେ ଆସିଲା? Sin cube x, ଆଉ କେତେ ଆସିଲା? Cos x। ଦେଖ, ଫଙ୍କସନଟା ଆମର ଏଇଟା ଥିଲା, କିନ୍ତୁ ଆସିଲା କ'ଣ? ମାଇନସ୍ ହେଇକି ଆସିଲା। ଯଦି ସେମ୍ ଆସିଲାନି, ମାଇନସ୍ ଯଦି ଆସିଲା, ତାର ଭ୍ୟାଲୁ କେତେ ହବ? 0। ତ ଜିଙ୍ଗା ଲାଲା ଜିଙ୍ଗା ଲାଲା ଜିଙ୍ଗା ଲାଲା। ତ କେତେ ଆସିଲା ଆନ୍ସରଟା? ଆନ୍ସରଟା ଆମର ଆସିଲା କେତେ? 0। ତ ଏବେ ଆମର କାମ ଲାଷ୍ଟ କ୍ୱେଶ୍ଚନ ଗୋଟେ କରିବାଟା ବହୁତ ଇଜି ହେଲା। ତମର ଇଭେନ୍ ଅଡ୍ କ'ଣ ପାଇଁ ଆମେ ଚେକ୍ କରୁଛୁ? କାରଣ ଯଦି ଆମେ କରୁ କରୁ ଯଦି ଆମେ ଭାଗ୍ୟର ସହିତ ପାଇଯିବା କାହାକୁ? ଅଡ୍କୁ, ତ ଆମେ ସେଠି 0 କରିପାରିବା। ଏଠି ଦେଖ, କିଛି କଲୁନି, ସିଧା 0 ପକେଇଦେଲୁ, ଚେକ୍ ଟିକେ କଲୁ, ହେଇଗଲା 0 ପକା ମାଡ଼। ଇଏ ସର୍ଟ କ୍ୱେଶ୍ଚନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଯୋଉ ତମର 2 ନମ୍ବର କ୍ୱେଶ୍ଚନ ଆଉ 3 ନମ୍ବର କ୍ୱେଶ୍ଚନ। ଆଉ ମାଇଣ୍ଡକୁ ମାନେ ତମକୁ କ'ଣ ସେ ବକଡ଼ା ବନେଇବା ପାଇଁ ଟ୍ରାଏ କରିବ, କିନ୍ତୁ ତମେ ବକଡ଼ା ବନେଇବ ନାହିଁ, ତମେ ବକଡ଼ା ବନେଇବ ତାଙ୍କକୁ, କାହାକୁ? କ୍ୱେଶ୍ଚିନ୍ ବାଲାକୁ। ତମେ ସେଟା ନିଜେ ଟିକେ ଟ୍ରାଏ କରିବ। 3 ନମ୍ବର ହେଲା ଲାଷ୍ଟ ବିଟ୍, 0 ଟୁ ପାଏ ଥିବ ଦେଖ, ଆଉ କେତେ ଦେଇଛି? ସାଇନ୍ ଏକ୍ସ, ଆଉ ଗୋଟେ ଦେଇଛି cos square x dx। ୟାକୁ ଏବେ ଆମେ ଚେକ୍ କରିବା। ଚାଲ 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 ପିଲେ, ଖାଇ ଚାଲ। ଆମେ ଏଟା କ'ଣ କରିବା? 0 to 2 into pi by 2 କରିବା, କାରଣ ସେତିକି କଲେ ପାଇ 2a ହେଲା। ତ ସାଇନ୍ ଏକ୍ସ ଅଛି, ଆଉ ଏଠି କ'ଣ ଅଛି? Cos square x dx ଅଛି।
ଆମକୁ ଫାଷ୍ଟ ଚେକ୍ କରିବାର ଅଛି ଏଇଟା। ତ f of x କେତେ ଦେଇଛି? ତମେ କହିବ, ନାଇଁ ସାର୍, sin x ଆଉ ଗୋଟେ କ'ଣ ଦେଇଛି? Cos square x ଦେଇଛି। ଆମେ f of x ପ୍ଲେସରେ କାହାକୁ ପକେଇବା? ପାଇ ମାଇନସ୍ x ପକେଇବା। କ'ଣ ପାଇଁ? କାରଣ ଆମେ 2a ପକେଇବା। 2a କହିଲେ ଏଇଟା ହିଁ। ଏখানে ବି ପକେଇବା sin pi minus x, cos pi minus x, ୟାର ପାୱାର 2 ଅଛି। ହେଲା ତ ଏଇଠି ତମର sin pi minus x ତ sin x ହିଁ ରହିବ। ଇଏ ଆସିବ minus cos x, cos x ହେଲା। ମାଇନସ୍ କେତେ ଆସିବ? Cos x, power 2 ଅଛି। ଯଦି ଉପରେ ପାୱାର ରହିଲା, ମାଇନସ୍ ଥିଲେ ବି କିଛି ଫରକ ନାହିଁ, ସେ ପଜିଟିଭରେ ହିଁ ବାହାରିବ। ତ ଇଏ ହେଇଗଲା କେତେ? Sin x ଆଉ କେତେ ଆସିଲା? Cos square x। ଯଦି ଏତିକି ଆସିଲା, ତାହେଲେ ଆମକୁ ଗୋଟେ ଜିନିଷ କରିବାକୁ ପଡ଼ିବ। ଇଏ ତ ଦେଖ, ଯାହା ଥିଲା ତାହା ହିଁ ଆସିଲା କି ନାହିଁ? ଯଦି ସେମ୍ ହିଁ ଆସିବ, ତାହେଲେ ଏଇ କଣ୍ଡିସନ ପଡ଼ିବ। କେତେ ପଡ଼ିବ ଦେଖ। ଆମେ କହିପାରିବା ଏଠି 2 into 0 to a, a ବୋଲେ କିଏ? ପାଇ ବାଇ 2। ଆଉ sin x ଅଛି, ଆଉ କ'ଣ ଅଛି? Cos square x ଅଛି। ଏବେ ଆମେ ସବଷ୍ଟିଟ୍ୟୁଟ୍ କରିପାରିବା। ତ ଏଠି ଲେଖିଦେବ, ମୁଁ ଏଠି ଲେଖିଦେଉଛି, ହେଲା। ଜାଗା ତ ଏଇଠି ଲେଖିଦେଉଛି। ନାଇଁ, ଏଇଠି ଲେଖିବା। ଲେଟ୍ cos x କୁ ଆମେ କ'ଣ ନେଇଯିବା? T ନେଇଯିବା। ତ ମାଇନସ୍ sin x ଆସିବ। Dx equal to କେତେ? Dt। But ଆମ ପାଖରେ ମାଇନସ୍ ନାହିଁ, ଓନ୍ଲି sin x ଅଛି। Dx equal କେତେ ଆଣିବା? ମାଇନସ୍ dt ଆଣିବା। କିନ୍ତୁ ଆମକୁ ଲିମିଟ ବି ଚେଞ୍ଜ କରିବାକୁ ଅଛି। ତ ଲେଖିଦେବ for x equal to ତଳ ବାଲା 0। ତଳ ଲିମିଟ କେତେ କିରେ? 0 କି ନାହିଁ? 0 ପକେଇବା। 0 ପକେଇଲେ ଦେଖ କେତେ ଆସିବ। T ର ଭ୍ୟାଲୁ କେତେ ଆସିବ? Cos x ଜାଗାରେ କାହାକୁ ପକେଇବ? 0। ତ cos 0 ର ଭ୍ୟାଲୁ କେତେ ରେ? 1 ହେଲା। ଏବେ for x equal to ଆମେ ପାଇ ବାଇ କେତେ ପକେଇବା? 2 ପକେଇବା, ଯୋଉଟା ଅପର ଲିମିଟ। ତ t ର ଭ୍ୟାଲୁ କେତେ ଆସିବ? Cos ପାଇ ବାଇ 2 କି ନାହିଁ? ଆଉ cos ପାଇ ବାଇ 2 ର ଭ୍ୟାଲୁ କେତେ? 0। ତ ଅପର ଲିମିଟ ଆସିଲା 0, କିନ୍ତୁ ଲୋୟର ଲିମିଟ ଆସିଲା କେତେ? 1। ତମେ ଏଠି କହିପାରିବ ଖୁସିରେ, 1 ଟୁ କେତେ ଆସିଲା? 0। ଦେଖ ଭଲରେ, 1ଟା ତଳେ ଅଛି, କାରଣ ଲୋୟର ଲିମିଟ 1 ଆସିଲା। ଆଉ ଆମର ମାଇନସ୍ ଗୋଟେ ବାହାରେ ଆସିବ, ମାଇନସ୍। ତାପରେ ଦେଖିଦିଅ, ୟାକୁ ଦେବା, ୟାକୁ ଦେବା, ଆଉ 2 ଗୋଟେ ଆଗରେ ଥିଲା ନା, ତ ମାଇନସ୍ 2 ରହିବ ଆଗରେ, ମାଇନସ୍ 2 ରହିଲା। ତାପରେ sin x ଦେଲୁ ତ t square ଆସିବ dt, କାରଣ ୟାକୁ ଆମେ t ନେଇଛୁ। କାହାକୁ? Cos କୁ। ତ ଦେଖ, ଇଏ ହେଲା ମାଇନସ୍ 2 ରହିଲା, ଇଏ ହେଇଯିବ t cube Bai କେତେ? 3। ୟାର ଲିମିଟ ପଡ଼ିବ 1 ଟୁ 0। ମାଇନସ୍ 2 ବାହାରେ ରହିଲା, ବାଇ 3 ବି ରହିଲା, ତ ଟି କ୍ୟୁବ୍ ରହିଲା 0 ଟୁ ମାନେ 1 ଟୁ 0 ହେଲା, ମାଇନସ୍ 2 ବାଇ 3 ରହିଲା, 0 ହବ। 0 ଏଠି ପକେଇବ କହିଲେ ଫାଷ୍ଟ 0 ହବ, ମାଇନସ୍ 1 କରି ପକେଇବ କହିଲେ 1। ତ ଏଇଟା କଲେ କି କେତେ ଆସିବ ରେ? ମାଇନସ୍ ରହିବ, ମାଇନସ୍ ମାଇନସ୍ ପ୍ଲସ୍, ତ ଖାଲି କେତେ ଆସିବ? 2 ବାଇ 3 ହେଲା। ଦେଖ, କରେକ୍ଟ ଆନ୍ସର ଆସିଥିବ। ଆଉ ବାର ବାର କହିବି ମୁଁ, ଏଇ ଜିନିଷଟା ନାଇଁ କି ସର୍ଟ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତ ଦୟା କରି, ଦୟା ଆଉ କରି ତମେ ପ୍ରାକ୍ଟିସ୍ କର। ଓକେ, ପ୍ରାକ୍ଟିସ୍ କଲେ ଭଲ ମାର୍କ ରଖିପାରିବ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର ଯୋଉ କ୍ୱେଶ୍ଚିନ୍ ନମ୍ବର 4 ଅଛି, ସେଇଟା କମ୍ପ୍ଲିଟ୍ କରିବା। ତାପରେ 5, ସରି, ହଁ, ତାପରେ 5 କମ୍ପ୍ଲିଟ୍ କରିବା। ତାପରେ ଟାଟା ବାଏ ବାଏ କରିବା। କାହାକୁ? ଇଣ୍ଟିଗ୍ରେସନକୁ ଜିଙ୍ଗା ଲା ଲା କରିବା। Okay, keep learning and keep growing. Thank you.